ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରୈ ଇନ୍ଦ୍ରବନ୍ଦ୍ୟଂ ବେଦାନାं ତାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ୟ ଅଧମ କିଞ୍ଚନ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରି ଇଏ ଦିବ୍ୟ ରୂପ, ଇଏ କମନୀୟ ରୂପ, ଏଇ ରୂପକୁ ଦେଖିବା ଲାଗି କେବଳ ମନୁଷ୍ୟ ନୁହଁ, ଭକ୍ତ ନୁହଁ, ବ୍ରହ୍ମାଦି ସକଳ ଦେବତା ପ୍ରତୀକ୍ଷା କରି ରହିଥାନ୍ତି। ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ପରିକ୍ରମା ମାର୍ଗ ଦେଖୁଛନ୍ତି, କେତେ ବେତାରେ କେତେ ଖଜା ସବୁ ବୁହା ହୋଇକରି ତା ଭିତରେ ଯାଉଛି। ଏବଂ ଭକ୍ତଟିଏ କିଏ ଖରା ହେଇଛି, ଓଦା ଗାମୁଛାଟିଏ କିଏ ମୁଣ୍ଡରେ ପକେଇ ଦେଇକିରି ମହାପ୍ରଭୁଙ୍କର ଯେତେ ପ୍ରଚଣ୍ଡ ରୌଦ୍ର ତାପ ହେଲେ ମଧ୍ୟ, ଖରାର ଉତ୍ତାପ ଯେତେ ବଢ଼ିଲେ ମଧ୍ୟ ଇଏ ବଡ଼ଦାଣ୍ଡରେ ଚାଲିଗଲେ ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ସେ ଗରମର ପ୍ରଭାବ ରହିନଥାଏ। ଏଠି ଉଷ୍ମତା, ଉଷ୍ମ ତାପ, ରୌଦ୍ର ତାପର ଅନୁଭବ ଏଠି ଅନୁଭବ ହୋଇନଥାଏ। କାହିଁକି ନା ଇଏ ଏକ ଏପରି ସ୍ଥାନ, ପୁରୀ ସହରର ସବୁଠେଇ ଖରାର ପ୍ରତାପ ରହିଛି, କିନ୍ତୁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଚାରିପଟେ ଆପଣଙ୍କୁ ଶୀତଳ ଅନୁଭବ ହେବ। କାହିଁକି? ଏହାର ବୈଜ୍ଞାନିକ କାରଣ ରହିଛି, ପୌରାଣିକ କାରଣ ରହିଛି। ନିଶ୍ଚିତ ଭାବରେ ଇଏ ଏକ ଶୀତଳ ପ୍ରଦାୟକ ସ୍ଥାନ, ଆନନ୍ଦ ପ୍ରଦାୟକ ସ୍ଥାନ। ଇଏ ସ୍ଥାନରେ ଆପଣ ବୁଲିବେ, ଖରା ତରା ଯେତେ ଯାହା ହେଉଥିଲେ ମଧ୍ୟ ଆପଣଙ୍କୁ ବାଧିବ ନାହିଁ। ଆଉ ଶ୍ରୀମନ୍ଦିରରେ ଭୋଗମଣ୍ଡପର କେବେ ପ୍ରଚଳନ ହେଲା, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ବିଷୟବସ୍ତୁ ରହିଛି, ପ୍ରସଙ୍ଗ ରହିଛି। କେବେ ଭୋଗମଣ୍ଡପ ପ୍ରଚଳନ ହେଲା, ଭୋଗମଣ୍ଡପ କେବେ ନିର୍ମାଣ ହେଲା, ଭୋଗମଣ୍ଡପରେ କାହିଁକି ଭୋଗ ରଖାଯାଏ, ସେସବୁ ବିଷୟରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା, ଗାଥାକୁ ଶ୍ରବଣ କରୁଥିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ଯେଉଁମାନେ ଦେଖୁଥାନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ଜୟ ଜଗନ୍ନାଥ ଟିଭି ଯାହାଙ୍କର ସମ୍ମୁଖରେ ଅଛି, ଟିଭି ପରଦାରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅଧମର ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଇଏ ମଧ୍ୟାହ୍ନ ସମୟଟି ହେଉଛି ଭୋଜନ କରିକିରି କିଏ ବିଶ୍ରାମ କରିଥାନ୍ତି, କିଏ ନିଜର କାର୍ଯ୍ୟ କରୁଥାନ୍ତି। କିନ୍ତୁ ଆଜି ରବିବାର, ଇଏ ରବିବାରରେ କ'ଣ ନା ଆମର ଜଞ୍ଜାଳରୁ ଆମକୁ ଟିକେ ଅବସର ମିଳିଥାଏ। ଯେଉଁମାନେ କର୍ମମୟ ଜୀବନରୁ ଆଜି ଛୁଟି ଦିନ ରବିବାର, କିନ୍ତୁ ରବିବାର ଆସିନା ଆମର ଛୁଟି, କିନ୍ତୁ ଯିଏ ଇଏ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି ସିଏ କେତେବେଳେ ଛୁଟି ନିଅନ୍ତି ନାହିଁ। ତାଙ୍କର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଇଏ ଅନନ୍ତ ଭୁଜରୁ ଅନନ୍ତ ମୂରତି ମହାପ୍ରଭୁଙ୍କର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଇଏ ହେଉଛନ୍ତି ସ୍ୱାମୀ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ, ଶତକୋଟି ବ୍ରହ୍ମାଣ୍ଡ ନାୟକ, ଚରାଚର ସୃଷ୍ଟିର ଯିଏ ହେଉଛନ୍ତି ଆଧାରଭୂତ, ସେ ଭଗବାନଙ୍କର ଛୁଟି ନଥାଏ। ସିଏ ପ୍ରଭୁ ଛୁଟି ନେଲେ ସବୁ ସରିଯିବ। ତେଣୁ ଆଜି ଛୁଟି ଦିନରେ ମଧ୍ୟ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମଧ୍ୟାହ୍ନ ସମୟ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଜି ଭଗବାନ ପତିତ ପାବନ ନାରାୟଣଙ୍କର ଆପଣ ଯଦି ଦେଖିବେ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ଆଜି ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେ, କାରଣ ରବିବାର ନାଲି। ଏବଂ ବର୍ତ୍ତମାନ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଅଛି ମହାପ୍ରଭୁଙ୍କ ମନ୍ଦିରରେ, ନୀତି ଚାଲିଛି, ଭୋଗ ବସୁଛି।
ଏବଂ ଟିଭି ପରଦାର ଦୁଇଟି ପାର୍ଶ୍ୱ, ଏ ଦୁଇଟି ପାର୍ଶ୍ୱରେ ଆପଣ ଗୋଟିଏ ପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ସିଂହଦ୍ୱାର ଗୁମୁଠକୁ, ଆଉ ଗୋଟିଏ ପଟେ ସେ ଭୁବନ ମୋହନ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲାବାଲା ଠାକୁରଙ୍କର ସୁନ୍ଦର ମୁଖଲାବଣ୍ୟକୁ। ଅଳଙ୍କୃତ ହୋଇଛନ୍ତି ନାନାବିଧ ପୁଷ୍ପ ଅଳଙ୍କାରରେ ମଣିମା, ଆଉ ଚାହିଁ ରହିଛନ୍ତି ଏ ଜଗତକୁ। ଅନେକ ଅନନ୍ତ ପତିତ ଯିଏ ଯେତେ ଆସୁଛ ଆସ, ସମସ୍ତଙ୍କୁ ଉଦ୍ଧାର କରିବି, ଏଇ ବାର୍ତ୍ତା ଦେଉଛନ୍ତି ପ୍ରଭୁ। ମହାପ୍ରଭୁଙ୍କର ମନ୍ଦିର ରହସ୍ୟମୟ ମନ୍ଦିର, ଇଏ ରହସ୍ୟମୟ କ୍ଷେତ୍ର, ଠାକୁର ରହସ୍ୟମୟ, ଆଉ ଏଠି ଯାହା ଦେଖିବେ ସବୁକିଛି ପରମ ରହସ୍ୟରେ ଭରପୁର। ସେହିପରି ମହାପ୍ରଭୁଙ୍କର ଇଏ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରକୁ ଗଲା ପରେ ଦେଖିବେ ସେ ସ୍ଥାନରେ ଅନେକ ମଣ୍ଡପ ରହିଛି। ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ମଣ୍ଡପ ଏବଂ ସେ ମଣ୍ଡପମାନଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସ୍ୱତନ୍ତ୍ର ଦିନମାନଙ୍କରେ ସେସବୁ ମଣ୍ଡପର ବ୍ୟବହାର କରାଯାଏ। ଅନେକ ମଣ୍ଡପ, ଗୋଟିଏ ମଣ୍ଡପ ନୁହଁ। ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିହିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣିମଣ୍ଡପ, ବଲ୍ଲଭ ପିଣ୍ଡି। ତେଣୁ ଏହିପରି ଭାବରେ ଅନେକ ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ବଳି ମଣ୍ଡପ, ଲବଣୀଖିଆ ମଣ୍ଡପ, ଗହ୍ମାବେଦୀ, କାଳିୟ ଦଳନ ମଣ୍ଡପ, ଏହିପରି ଅନେକ ମଣ୍ଡପ। ଆଉ ସେ ମଣ୍ଡପମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ମହାପ୍ରଭୁଙ୍କର ସେ ମଣ୍ଡପ ଉପରେ ନୀତି ଅନୁଷ୍ଠିତ ହୋଇଥାଏ। କିଛି ମଣ୍ଡପ ମନ୍ଦିର ଭିତରେ, ଅଧିକାଂଶ ମଣ୍ଡପ ଥିବାବେଳେ ଆଉ କିଛି ଅଳ୍ପ ମଣ୍ଡପ ମନ୍ଦିର ବାହାରେ ଅଛି। ଦୋଳ ମଣ୍ଡପ, ଦୋଳବେଦୀ, ତାହା ମନ୍ଦିର ବାହାରେ। ଏବଂ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ ସେ ସ୍ଥାନକୁ ଯାଇକରି ବିରାଜମାନ ହୋଇ ଦୋଳିରେ ଫଗୁ ଖେଳିଥାନ୍ତି, ହୋଲି ଖେଳିଥାନ୍ତି। ତେଣୁ ସେ ବସନ୍ତ ରାସ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ ସେ ମଣ୍ଡପ ଉପରେ। ସେହିପରି ଅନେକ ଯେତେ ମଣ୍ଡପ ରହିଛି, ସେ ମଣ୍ଡପର ସ୍ୱତନ୍ତ୍ରତା, ମାହାତ୍ମ୍ୟ, ସମସ୍ତେ ନିଜ ନିଜ ସମସ୍ତଙ୍କର ଭୂମିକା ସ୍ୱତନ୍ତ୍ର, ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଟି ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତି ସ୍ୱତନ୍ତ୍ର ଭାବରେ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେତେ ମଣ୍ଡପ ରହିଛି ଆପଣ ଦେଖିବେ, ସ୍ନାନ ମଣ୍ଡପ ଏପରି ଏକ ମଣ୍ଡପ ଯେଉଁ ମଣ୍ଡପ ଉପରେ ମହାପ୍ରଭୁ ସ୍ୱୟଂ ନିଜେ ଆସିକିରି ବିରାଜମାନ କରି ଲୀଳା କରିଥାନ୍ତି। ରତ୍ନ ମଣ୍ଡପ, ରତ୍ନବେଦୀରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି, ବସିଛନ୍ତି। ରତ୍ନ ସିଂହାସନ, ଆନନ୍ଦ ବଜାର, ଏଇ ଆନନ୍ଦ ବଜାରର ପାଖରେ ଆପଣ ବର୍ତ୍ତମାନ ଆଉ କିଛି କ୍ଷଣ ଭିତରେ ଦର୍ଶନ ହେବ, ହେଲା ଦର୍ଶନ ସ୍ନାନ ମଣ୍ଡପ ଦେଖୁଛନ୍ତି, ଯେଉଁ ମଣ୍ଡପ ଉପରେ ଭକ୍ତମାନେ ଛିଡ଼ା ହେଇକରି ପ୍ରଭୁଙ୍କର ସେ ଚକା ପିଣ୍ଡିକୁ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପ ଇଏ ହେଉଛି ଏକ ମଣ୍ଡପ ଯେଉଁ ମଣ୍ଡପ ଉପରେ ମହାପ୍ରଭୁ ନିଜେ ଆସିକିରି ସ୍ୱୟଂ ଲୀଳା କରିଥାନ୍ତି। ଆଉ ଯେତେ ମଣ୍ଡପ ରହିଛି ସବୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନ ଯାଇଥାନ୍ତି ଲୀଳା କରିବା ପାଇଁ, ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଇଏ ଯେଉଁ ମଣ୍ଡପ ଦେଖନ୍ତୁ, ମଣ୍ଡପ ଦେଖୁଛନ୍ତି ସ୍ନାନ ମଣ୍ଡପକୁ, ଚକା ଉପରେ ଟିକେ ହାତ ରଖିକିରି ପ୍ରଣାମ କରିଦେଉଛନ୍ତି, ସେ ଚକା ଉପରେ ମଥା ଲଗେଇ ଦେଉଛନ୍ତି। କାରଣ ମହାପ୍ରଭୁ ଏଇ ସ୍ଥାନରେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଏ ସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ଏଠି ନିଜେ ସ୍ୱୟଂ ଲୀଳା କରିଥାନ୍ତି ଶ୍ରୀହରି। ଇଏ ହେଉଛି ଏକ ମଣ୍ଡପ। ବିଭିନ୍ନ ମଣ୍ଡପମାନଙ୍କର ଐତିହ୍ୟ, ମଣ୍ଡପମାନଙ୍କରେ ମହାପ୍ରଭୁଙ୍କର ନୀତି ସ୍ୱତନ୍ତ୍ର ଦିନମାନଙ୍କରେ ସେହିପରି ଭାବରେ ପାଳିତ ହୋଇଥାଏ। କିନ୍ତୁ ଯେତେ ମଣ୍ଡପ ରହିଛି, ଏପରି ଏକ ମଣ୍ଡପ ଯେଉଁ ମଣ୍ଡପ ଉପରେ ମହାପ୍ରଭୁଙ୍କର ଭୋଗ ଥୁଆଯାଏ ଏବଂ ତାହା ନୈବେଦ୍ୟ ହେଲା ପରେ ହଜାର ହଜାର ଭକ୍ତମାନେ ସେ ମହାପ୍ରସାଦକୁ ପାଇଥାନ୍ତି। ତାହା କେଉଁ ମଣ୍ଡପ ନା ଶ୍ରୀମନ୍ଦିରରେ ଭୋଗ ମଣ୍ଡପ। ଏବଂ ଇଏ ଭୋଗ ମଣ୍ଡପର ପ୍ରଚଳନ କେବେ ହେଲା, ଇଏ ଭୋଗ ମଣ୍ଡପ କାହିଁକି ନିର୍ମାଣ ହେଲା, ଇଏ ଭୋଗ ମଣ୍ଡପର ଆରମ୍ଭ ପ୍ରଚଳନ କେବେ ହୋଇଥିଲା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଇଏ ଆନନ୍ଦର ଦାଣ୍ଡ, ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡରେ ଭକ୍ତମାନେ ଦେଖନ୍ତୁ, ବଡ଼ ଦାଣ୍ଡ ସମ୍ମୁଖରେ ଭକ୍ତମାନେ ଇତସ୍ତତ ଭ୍ରମଣ କରୁଛନ୍ତି। କିଏ ଟିକେ ଛିଡ଼ା ହେଇକରି ଭଗବାନ ପତିତ ପାବନ ନାରାୟଣଙ୍କର ମୁଖକୁ ଦର୍ଶନ କରି କୃତାର୍ଥ ମନେ କରୁଛି ନିଜକୁ। ସେହିପରି ଏ ଶ୍ରୀମନ୍ଦିରରେ ଥିବା ଯେଉଁ ଭୋଗମଣ୍ଡପର ନିର୍ମାଣ ଶୈଳୀ ଓ ସ୍ଥାପତ୍ୟ କଳାର ନିଦର୍ଶନ ଉଲ୍ଲେଖନୀୟ। ଏବଂ ଶ୍ରୀମନ୍ଦିର ସତ୍ୱଲିପିର ଉଲ୍ଲେଖ ପ୍ରକାରରେ ଇଏ ବଡ଼ ଦେଉଳର 11 ନମ୍ବର ପ୍ଲଟ୍ ସଂଖ୍ୟା 11 ନମ୍ବରରେ ଭୋଗମଣ୍ଡପ ମନ୍ଦିର ଅବସ୍ଥିତ।
ଆପଣ ଦେଖିବେ ଭୋଗମଣ୍ଡପ ମନ୍ଦିରଟି ଇଏ ଜଣେ ସୂର୍ଯ୍ୟବଂଶର ଗଜପତି ମହାରାଜା ନିର୍ମାଣ କରିଥିଲେ, ଯାହାଙ୍କର ନାମ ହେଉଛି ପୁରୁଷୋତ୍ତମ ଦେବ। ଇଏ ପ୍ରାୟ 1461 1495 ଭିତରେ ନିର୍ମିତ। ପୁରୁଷୋତ୍ତମ ଦେବଙ୍କ ରାଜତ୍ୱର ସପ୍ତମ ଅଙ୍କରେ ଭୋଗମଣ୍ଡପର ନିର୍ମାଣ କରାଯାଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ଅପରପକ୍ଷରେ ଗବେଷକ ଆଉ କେହି ଗବେଷକ ଏହା 1470 ଖ୍ରୀଷ୍ଟାବ୍ଦରେ ଭୋଗମଣ୍ଡପ ମନ୍ଦିରଟି ନିର୍ମିତ ହୋଇଥିବା ବିଷୟ ନୀଳାଦ୍ରି ମହୋଦୟ ଗ୍ରନ୍ଥର ପୃଷ୍ଠଭୂମିରେ ଉଲ୍ଲେଖ କରିଛନ୍ତି। ସୁତରାଂ ଭୋଗମଣ୍ଡପ 1500 ଶତାବ୍ଦୀର ଦ୍ୱିତୀୟ ପରାର୍ଦ୍ଧରେ ନିର୍ମିତ ହୋଇଥିବାର ପ୍ରମାଣ ମିଳୁଛି। ଇନ୍ଦ୍ର ଏବଂ ଭଦ୍ର ମନ୍ଦିରାକୃତି ସଦୃଶ ଏଇ ମଣ୍ଡପଟି। ଇଏ ଭୋଗମଣ୍ଡପକୁ ଆପଣ ଦେଖିବେ, ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ। ସିଂହଦ୍ୱାର ଗୁମୁଟ ପରେ ଆପଣଙ୍କୁ ଆଉ ଗୋଟିଏ ଯେଉଁ ଦର୍ଶନ ହେଉଛି ବିରାଟକାୟ ଭଦ୍ର ମନ୍ଦିର ଆକୃତି ସଦୃଶ ଏକ ମଣ୍ଡପଟି, ତାହା ହେଉଛି ଭୋଗ ମଣ୍ଡପ। ବା ଯଦି ଆପଣ ଜଗନ୍ନାଥ ମନ୍ଦିରକୁ ଦେଖୁଛନ୍ତି, ଯେଉଁ ବଡ଼ ଦେଉଳ, ବଡ଼ ଦେଉଳ ପରେ ଆମର ଆସିଲେ ଜଗମୋହନ, ଜଗମୋହନ ପଶ୍ଚାତ ଭାଗ ବା ଯେଉଁ ତିନିଟା ଚାରୋଟି ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି ମନ୍ଦିର, ଗୋଟେ ବଡ଼ ଦେଉଳ, ତାପରେ ଆଉ ଏକ ମଣ୍ଡପ ମନ୍ଦିର, ତାପରେ ତୃତୀୟରେ ଯାହା ଦର୍ଶନ କରୁଛନ୍ତି ତାହା ହେଉଛି ଭୋଗ ମଣ୍ଡପ। ସେପଟୁ ଏପଟୁ ଯଦି ସିଂହଦ୍ୱାର ପଟୁ ଆପଣ ଯିବେ ଦେଖିବେ, ସିଂହଦ୍ୱାର ପଟୁ ଆପଣ ଦର୍ଶନ କଲେ ଆପଣଙ୍କୁ ଦୃଶ୍ୟମାନ ହେବ ସୁନ୍ଦର ଭାବରେ ଦ୍ୱିତୀୟରେ ସିଂହଦ୍ୱାର ଗୁମୁଟ ପରେ ପରେ ତାହା ହେଉଛି ସୁନ୍ଦର ଆମର ଭୋଗମଣ୍ଡପ। କିନ୍ତୁ ଏ ଭୋଗମଣ୍ଡପ କେବେ ପ୍ରଚଳନ ହୋଇଥିଲା, କାହିଁକି ହୋଇଥିଲା, ତାର ମଧ୍ୟ ରହସ୍ୟ ରହିଛି। ପ୍ରତ୍ୟେକଟି କଥାର ଏଠି କାରଣ ରହିଛି। ସଂସାରରେ ଯାହା ବି ଘଟେ ତାର କିଛି କାରଣ ଥାଏ, ବିନା କାରଣରେ କିଛି ହୁଏ ନାହିଁ। ଆପଣ ଏଇ ଦେଖିବେ ଭଦ୍ର ମନ୍ଦିର ଆକୃତି ସଦୃଶ ଏଇ ମଣ୍ଡପଟି, ଭୋଗମଣ୍ଡପଟି, ଇଏ ଅତ୍ୟନ୍ତ ଉତ୍କୃଷ୍ଟ କାରୁକାର୍ଯ୍ୟରେ ବିମଣ୍ଡିତ। ଅଷ୍ଟଦଶ ଶତାବ୍ଦୀରେ କୋଣାର୍କ ମନ୍ଦିରର କେତେକ ପ୍ରସ୍ତର ନିର୍ମିତ କାରୁକାର୍ଯ୍ୟ ମଧ୍ୟ ଏହି ଭୋଗମଣ୍ଡପରେ ବାହ୍ୟ ପାର୍ଶ୍ୱ କାନ୍ଥରେ ସଂସ୍ଥାପିତ ହୋଇଥିଲା। ଯେତେବେଳେ କୋଣାର୍କ ମନ୍ଦିର ଭାଙ୍ଗିଗଲା, କୋଣାର୍କ ମନ୍ଦିରରୁ କିଛି ପଥରର ନିର୍ମିତ ଆମର ସୁନ୍ଦର ଭାବରେ କାରୁକାର୍ଯ୍ୟ କିଛି ଏଠି ସଂସ୍ଥାପିତ ହୋଇଛି, ଲାଗିଛି। ପଞ୍ଚରଥ ପୀଠ ଶୈଳୀରେ ନିର୍ମିତ ଭୋଗମଣ୍ଡପ ମନ୍ଦିରଟି ଆପଣ ଦେଖିବେ ଉଚ୍ଚତା ପ୍ରାୟ 50 ଫୁଟ। କୋଣାର୍କ ମନ୍ଦିର ଯେତେବେଳେ ଭାଙ୍ଗିଲା, ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଇଏ ଅରୁଣ ସ୍ତମ୍ଭ ସେ ସ୍ଥାନରୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଏଠି ରଖାଯାଇଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ଭୋଗମଣ୍ଡପଟି ରହିଛି, ସେ ଭୋଗମଣ୍ଡପର ବାହ୍ୟ କାନ୍ଥରେ ମଧ୍ୟ କୋଣାର୍କ ମନ୍ଦିରର କିଛି କାରୁକାର୍ଯ୍ୟ, ପ୍ରସ୍ତର କାରୁକାର୍ଯ୍ୟ ଆସିକରି ସଂସ୍ଥାପିତ ହୋଇଥିଲା। ସେ ସ୍ଥାନରେ ସୁନ୍ଦର ଭାବରେ ପ୍ରଦୀପ ଜଳୁଛି, ଦୀପ ଧୀରେ ଧୀରେ ତାଙ୍କର ଜଳୁଛନ୍ତି ଏବଂ ବାୟୁର ପ୍ରବାହରେ ଦୀପର ଶିଖାକୁ ଦେଖିବେ, ପତିତ ପାବନଙ୍କ ପାଖରେ ଯେଉଁ ଦୀପ ଜଳୁଛି ସେ ଅଗ୍ନି ମଧ୍ୟ ଟିକେ ହଲଚଲ ହେଉଛନ୍ତି। ଇଏ ବାୟୁର ପ୍ରବାହରେ ଅଗ୍ନି ଦୀପରେ ଆପଣ ଦେଖିବେ ବଳିତାଟି ସ୍ଥିର ହୋଇକରି ରହିଥାଏ ଏବଂ ଦୀପ ଭିତରେ ଯେଉଁ ଘିଅ ଥାଏ, ତେଲ ଥାଏ, ସିଏ ସ୍ଥିର ହୋଇକରି ରହିଥାଏ, କିନ୍ତୁ ଅଗ୍ନି ପ୍ରଜ୍ୱଳିତ ହେଉଥାନ୍ତି। କାହିଁକି? ଏ ଅଗ୍ନି ହେଉଛନ୍ତି ଜ୍ୟୋତି ସ୍ୱରୂପ, ଅଗ୍ନି ହେଉଛନ୍ତି ଆତ୍ମା, ଅଗ୍ନି ହେଉଛନ୍ତି ଚେତନା, ଅଗ୍ନି ହେଉଛନ୍ତି ରୁଦ୍ର, ଅଗ୍ନି ହେଉଛନ୍ତି ଶିବ। ଯେପରି ଆମ ଶରୀର ହେଉଛି ନିଷ୍କ୍ରିୟ, ସ୍ଥିର ହୋଇକରି ରହିଥାଏ, କିନ୍ତୁ ଜ୍ୟୋତି ସ୍ୱରୂପ ପରମାତ୍ମା ଆତ୍ମା ରୂପରେ ଯେଉଁ ଅଛନ୍ତି, ଆତ୍ମା ଯେପର୍ଯ୍ୟନ୍ତ ଜଳୁଥାଏ, ସେ ଜ୍ୟୋତି, ଜୀବନ ଜ୍ୟୋତି, ଜୀବନ ଦୀପ ଯେପର୍ଯ୍ୟନ୍ତ ଜଳୁଥାଏ ସେ ପର୍ଯ୍ୟନ୍ତ ଆମେ କ୍ରିୟାଶୀଳ ହୋଇଥାଉ, ହଲଚଲ ହୋଇଥାଉ। ଆଉ ଯେତେବେଳେ ସେ ଇଏ ଦୀପ ଯେତେବେଳେ ଲିଭିଯିବ, ସବୁ ସ୍ଥିର ହୋଇଯିବ। ସେହିପରି ଆତ୍ମା ଦୀପ ଯେତେବେଳେ ଲିଭିଯିବ, ଇଏ ଶରୀର ସ୍ଥିର ହୋଇଯିବ, ନିଷ୍କ୍ରିୟ ହୋଇଯିବ, ଅକାମୀ ଅଦରକାରୀ ହେଇଯିବ। ଯେତେ ପ୍ରିୟ ଲୋକ ହେଲେ ମଧ୍ୟ ଆକୁ କେହି ଘରେ ରଖିବେନି। ବାପାଙ୍କୁ ଜେଜେଙ୍କୁ ଯେତେ ଆମେ ସ୍ନେହ କରୁଥାଏ, ଚାଲିଗଲା ପରେ ଆଉ କ'ଣ କିଏ ଘରେ ରଖେ? ଶ୍ମଶାନକୁ ନେଇଯାଇଥାନ୍ତି। ସେଇ ଜ୍ୟୋତି ସ୍ୱରୂପ ପରମାତ୍ମା ସମସ୍ତଙ୍କ ଭିତରେ ବିରାଜମାନ ହୋଇକରି ସିଏ ହିଁ ନିଜେ ଲୀଳା କରୁଛନ୍ତି। ଆମେ ଜଗତରେ କେହି କିଛି କରୁନାହିଁ।
ସେହିପରି ଭାବରେ ସୁନ୍ଦର ଇଏ ଭୋଗମଣ୍ଡପ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ଭୋଗମଣ୍ଡପ ଗୃହର ପଶ୍ଚିମ ପାର୍ଶ୍ୱ ଦ୍ୱାର ଅତିକ୍ରମ କଲେ ଆପଣ ଦେଖିବେ, ଡାହାଣ ପାର୍ଶ୍ୱର ପ୍ରଥମ ସ୍ତମ୍ଭର ପ୍ରାୟ 10 ଫୁଟ ଉଚ୍ଚରେ ଏକ ହସ୍ତି ଓ ଦ୍ୱିତୀୟ ସ୍ତମ୍ଭରେ ମୁଗୁନି ପ୍ରସ୍ତର ନିର୍ମିତ ପକ୍ଷୀରାଜ ଗରୁଡ଼ଙ୍କ ଉପରେ ନାରାୟଣ ମୂର୍ତ୍ତି ଉପବେଶନ କରିଥିବାର ଦୃଶ୍ୟମାନ ହେଉଛି। ସେହିପରି ଯଦି ଆପଣ ବାମ ପାର୍ଶ୍ୱ ଦୁଇଟି ସ୍ତମ୍ଭ ଉପରେ ଗୋଟିଏ ଲେଖାଏଁ ସିଂହ ରହିଛନ୍ତି। ଏହି ମୂର୍ତ୍ତି ଗୁଡ଼ିକର ଉଚ୍ଚତା ପ୍ରାୟ 2 ଫୁଟରୁ 2.5 ଫୁଟ ଅଟେ। ଭୋଗମଣ୍ଡପର ପ୍ରଚଳନ କେବେ ହୋଇଥିଲା, କାହିଁକି ହୋଇଥିଲା, ଏକ ରହସ୍ୟମୟ ବିଷୟ। ଆପଣ ଦେଖିବେ, ଭୋଗମଣ୍ଡପ ଗୃହର ପ୍ରାୟ 15ରୁ 17 ଫୁଟ ଉଚ୍ଚତାରେ କାଠ ଫ୍ରେମ୍ ଓ ଲୁହା ସୂକ୍ଷ୍ମ ଜାଲି ଦ୍ୱାରା ଆବରଣ ଦିଆଯାଇଛି, ଯେପରିକି ଭୋଗମଣ୍ଡପ ପୂଜା ସମୟରେ କୌଣସି ପକ୍ଷୀଙ୍କ ମଳ କିମ୍ବା ପର ଇତ୍ୟାଦି ନ ପଡ଼ିବ। ପୀଠଟି ଭିତର ବେଢ଼ାରୁ ପ୍ରାୟ 8 ଫୁଟ ଉଚ୍ଚରେ ଅବସ୍ଥିତ। ଉପର ଭାଗ ବା ବସନ୍ତରେ ଧାଡ଼ି ଧାଡ଼ି ହୋଇ ଶ୍ରୀକୃଷ୍ଣଲୀଳାର ବିଭିନ୍ନ ଦୃଶ୍ୟ ଖୋଦିତ ହୋଇଛି। ଏତଦ୍ ବ୍ୟତୀତ ଅଘାସୁର ବଧ, ବକାସୁର ବଧ, ବନଭୋଜି ପ୍ରଭୃତି ଇଏ ଦୃଶ୍ୟର ଭାସ୍କର୍ଯ୍ୟମାନ ସ୍ପଷ୍ଟ ଭାବରେ ପରିଦୃଶ୍ୟ ହେଉଛି। ଭୋଗମଣ୍ଡପର ମଧ୍ୟବର୍ତ୍ତୀ ଭାଗଟି ତିନି ଥାକ ବିଶିଷ୍ଟ ହୋଇ ବିଭିନ୍ନ କାରୁକାର୍ଯ୍ୟ ମଣ୍ଡିତ ହୋଇଛି। ମଝି ଭାଗର ପ୍ରତି ପାଗରେ ଆପଣ ଦେଖିବେ, କଳା ମୁଗୁନି ପ୍ରସ୍ତରର ମୂର୍ତ୍ତି ସମୂହ ସବୁ ଛାଡ଼ି ଛାଡ଼ି ହୋଇକରି ରହିଛି। ଏହି ମୂର୍ତ୍ତି ଗୁଡ଼ିକ ମଧ୍ୟରୁ କେତେକ କନ୍ୟା ମୂର୍ତ୍ତି ଓ ଅନ୍ୟ କେତେକ ମିଥୁନ ମୂର୍ତ୍ତି। ମୁଗୁନି ପ୍ରସ୍ତରରେ ନିର୍ମିତ ମୂର୍ତ୍ତି ଗୁଡ଼ିକର ଦୁଇ ପାର୍ଶ୍ୱରେ ଦୁଇଟି କାରୁକାର୍ଯ୍ୟ ମଣ୍ଡିତ ସ୍ତମ୍ଭାଂଶ ରହିଛି। ସେହିପରି କୋଣବର୍ତ୍ତୀ କନ୍ୟା ମୂର୍ତ୍ତି ଗୁଡ଼ିକର ଦୁଇ ପାର୍ଶ୍ୱରେ ମଧ୍ୟ ସ୍ତମ୍ଭାଂଶ ରହିଛି। ତେଣୁ ଭୋଗମଣ୍ଡପରେ ବାଡ଼ିଟି ପଞ୍ଚାଙ୍ଗ ଓ ତାହା ପାଞ୍ଚ ଭାଗରେ ବିଭକ୍ତ। ଭୋଗମଣ୍ଡପ ବାଡ଼ରେ ପାଗ ବିଭାଜନ ମୁଖ୍ୟ ମନ୍ଦିର ବିମାନ ଓ ଜଗମୋହନ ପରିବେଷ୍ଟିତ ଆମର ପରି ସେତେ ସ୍ପଷ୍ଟ ନୁହଁ। ଜଙ୍ଘାଟି ଦୁଇ ଭାଗରେ ବିଭକ୍ତ, ତଳ ଜଙ୍ଘା ଓ ଉପର ଜଙ୍ଘା। ପ୍ରତି ଜଙ୍ଘାର ରାହା ଭିନ୍ନ ଭିନ୍ନ ଏବଂ ପ୍ରତି ପାଗର ଗୋଟିଏ କରି ସିଂହସନାସୀନ ରାଜାଙ୍କର ଦୃଶ୍ୟ ଓ ହସ୍ତି ଶୋଭାଯାତ୍ରାର ରାଜାଙ୍କର ପାଲିଙ୍କିରେ ବିଜେ, ହଂସ, ଇଏ ନାବକେଳି, ରଥଯାତ୍ରା, ରାମାଭିଷେକ, ଶିବତାଣ୍ଡବ ଓ ଦକ୍ଷିଣ ବାଡ଼ର ବରାଣ୍ଡିର ପୂର୍ବ ଆଡ଼କୁ ଇଏ କଳା ମୁଗୁନି ପ୍ରସ୍ତରରେ ଖୋଦିତ ହୋଇଥିବା ଗୋଟିଏ ସୁନ୍ଦର ଭାସ୍କର୍ଯ୍ୟ ମଧ୍ୟ ରହିଛି। ସିଂହାସନ ଆଗକୁ ଜଣେ ପୁରୁଷ ହସ୍ତରେ ପୁଷ୍ପମାଲ୍ୟ ଧରିଛନ୍ତି। ତା ଆଗକୁ ଅନ୍ୟ ଜଣେ ପୁରୁଷ ହସ୍ତ ଯୋଡ଼ି ଦଣ୍ଡାୟମାନ। ତତ୍ପଶ୍ଚାତ ତିନି ଜଣ ରହିଛନ୍ତି। ତନ୍ମଧ୍ୟରେ ଜଣେ ଚାମର, ଆଉ ଜଣେ ଝରି ଓ ଅନ୍ୟ ଜଣକ ବସ୍ତ୍ର ଧରିଛନ୍ତି। ତେଣୁ ଇଏ ଭୋଗମଣ୍ଡପ ଗୃହର ଚାରି ଦିଗରେ ଚାରୋଟି ଦ୍ୱାର ରହିଛି, ଆପଣ ଦେଖିବେ, ଏବଂ ଏଇ ଦ୍ୱାର ଗୁଡ଼ିକ ବାଡ଼ ଭାଗର ରାହା ଭାଗକୁ ବ୍ୟାପୀ ନିର୍ମିତ। 22 ପାହାଚ ଗୁମୁଟରୁ ଭିତରକୁ ଯେତେବେଳେ ଭକ୍ତମାନେ ଦେଖନ୍ତୁ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲା ପରେ ଯେତେବେଳେ 22 ପାବଚ ଗୁମୁଟରୁ ଭିତର ବେଢ଼ାକୁ ପ୍ରବେଶ କରିବା ପଥରେ ଭୋଗମଣ୍ଡପ ଗୃହର ପୂର୍ବ ପାର୍ଶ୍ୱ ଦ୍ୱାର ଦୃଶ୍ୟମାନ ହୋଇଥାଏ। ଏବଂ ଏ ଭୋଗମଣ୍ଡପ ଗୃହକୁ ଯିବା ପାଇଁ ଏଇ ଦ୍ୱାରର ଦୁଇ ପଟେ 11ଟି ଲେଖାଏଁ କ୍ଷୁଦ୍ର ପାବଚ୍ଛ ରହିଛି। ତେଣୁ ସୁନ୍ଦର ଭାବରେ ଏ ଭୋଗମଣ୍ଡପ ଦୃଶ୍ୟମାନ ହେଉଛନ୍ତି, ମନ୍ଦିର ଭିତରେ ରହିଛନ୍ତି। ଶହ ଶହ ଭୋଗ ଦୈନନ୍ଦିନ ସେଠି ରଖାଯାଉଛି, ଯାହାକି ଆମର ଭୋଗମଣ୍ଡପ ଅର୍ଥ ଭଣ୍ଡ ଭଣ୍ଡ ବୋଲି କୁହାଯାଏ। ଏବଂ କାହିଁକି ଏହା ପ୍ରଚଳିତ ହୋଇଛି? ଅନେକ ଭୋଗମଣ୍ଡପ ଭିତରେ ଦେଖିବେ ଅନେକ ମୂର୍ତ୍ତି ରହିଛନ୍ତି। ଭୋଗମଣ୍ଡପ ଭିତରେ ଆପଣ ସୁନ୍ଦର ଭାବରେ ଦର୍ଶନ କରିବେ। ନାଗବନ୍ଧ ନିମ୍ନାଂଶରେ ଉଭୟ ପାର୍ଶ୍ୱରେ କ୍ଷୁଦ୍ର ନାଗ ନାଗୁଣୀ ଯୁଗଳ ମୂର୍ତ୍ତି, ଦ୍ୱାରବନ୍ଧରେ ମଧ୍ୟଭାଗରେ ଶୀର୍ଷରେ ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିଷ୍ଠିତ। ଦ୍ୱାରବନ୍ଧରେ ଦୁଇ ପାର୍ଶ୍ୱରେ ଜୟ ବିଜୟ ମୂର୍ତ୍ତି ଦଣ୍ଡାୟମାନ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ କଳସଧାରୀ ସଖୀ ମୂର୍ତ୍ତି ଦଣ୍ଡାୟମାନ। ଅନେକ ମୂର୍ତ୍ତି ରହିଛନ୍ତି। ଇଏ ଆନନ୍ଦ ବଜାର, ସେଇ ଭୋଗମଣ୍ଡପରୁ ଭୋଗ ସିଧା ଆନନ୍ଦ ବଜାରକୁ ଆସିଥାଏ। ଆଉ ଏ ଆନନ୍ଦ ବଜାରରୁ ଭକ୍ତମାନେ ଭୋଗକୁ ନୈବେଦ୍ୟକୁ, କୈବଲ୍ୟକୁ, ମହାପ୍ରସାଦକୁ ସେବନ କରିଥାନ୍ତି। ମହାପ୍ରଭୁଙ୍କର ଇଏ କ୍ଷେତ୍ର, କେତେ କଥା ତା ଭିତରେ ରହିଛି। ଜଗନ୍ନାଥ ସଂସ୍କୃତି, ଚନ୍ଦନକୁ ଯେତେ ଘୁରୁଥିବେ ସେତେ ମହକ ବାହାରୁଥିବ। ଜଗନ୍ନାଥ ସଂସ୍କୃତି ହେଉଛି ସେହିପରି। ଆପଣ ଯେତେ ତାକୁ ଅବଗାହନ କରୁଥିବେ ଜଗନ୍ନାଥ ସଂସ୍କୃତିରେ, ସେତେ ମହକ, ସେତେ ଆନନ୍ଦ, ସେତେ ସନ୍ତୁଷ୍ଟି ଆପଣଙ୍କୁ ଲାଭ ହେବ। ତେଣୁ ଇଏ ହେଲେ ଜଗନ୍ନାଥ, ଆନନ୍ଦର ଦେବତା, ଐଶ୍ୱର୍ଯ୍ୟର ଦେବତା। ଭୋଗମଣ୍ଡପର ଉତ୍ତର ପାର୍ଶ୍ୱ ଦ୍ୱାରକୁ ଯିବେ, ଉତ୍ତର ପାର୍ଶ୍ୱ ଦ୍ୱାରକୁ ଆପଣ ଦେଖିବେ, ଯିବା ପାଇଁ ଭିତର ବେଢ଼ାରୁ ମୋଟ 13 ଗୋଟି ପାବଚ୍ଛ ରହିଛି। ପାବଚ୍ଛ ଗୁଡ଼ିକ ସବୁ ବଉଳମାଳା ବା ସାଣ ପ୍ରସ୍ତରରେ ନିର୍ମିତ। ଏହିପରି ଭାବରେ ଅନେକ ଦେବାଦେବୀ ରହିଛନ୍ତି ସେ ସ୍ଥାନରେ। ଏବଂ ଭୋଗମଣ୍ଡପର ପଶ୍ଚିମ ପାର୍ଶ୍ୱ ଦ୍ୱାରଟି ଦେଖିବେ ଗରୁଡ଼ ସ୍ତମ୍ଭ ପଛପଟେ। ମନ୍ଦିର ଭିତରକୁ ଆପଣ ଯାଇଥିବେ, ଗରୁଡ଼ ସ୍ତମ୍ଭ ଯେଉଁଠି ଆପଣ ଛିଡ଼ା ହେଇକିରି ଗରୁଡ଼ଙ୍କୁ ଆଲିଙ୍ଗନ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଠିକ୍ ସେହି ସ୍ଥାନରେ ପଛପଟକୁ ଆପଣ ଦେଖିବେ, ତାହା ହେଉଛି ଭୋଗମଣ୍ଡପ ଗୃହ, ଭୋଗମଣ୍ଡପ ମନ୍ଦିର। ଏବଂ ଏ ଭୋଗମଣ୍ଡପ ସମ୍ପୂର୍ଣ୍ଣ ଭାବରେ କେବେ ନିର୍ମାଣ ନା 1500 ଶତାବ୍ଦୀ ସମୟରେ ପାଖାପାଖି ଏ ସମୟରେ ଇଏ ନିର୍ମିତ। ଏବଂ ଶ୍ରୀମନ୍ଦିରର ଆମର ଯେଉଁ ମହାପ୍ରଭୁଙ୍କର ଭୋଗମଣ୍ଡପରେ ଆପଣ ଦେଖିବେ, ଗଣ୍ଡିଟି ହେଉଛି ତିନି ଭାଗରେ ବିଭକ୍ତ, ତିନିଟି ପୋଟଳରେ ବିଭକ୍ତ। ତଳ ପୋଟଳରେ 5ଟି, ମଧ୍ୟମ ପୋଟଳରେ 4ଟି ଏବଂ ଉପର ପୋଟଳରେ 3ଟି ପୀଠ ରହିଛି। ପ୍ରତି ପୋଟଳରେ ରାହା ପାଗରେ ଗୋଟିଏ ଠଣାର ଉପରକୁ ଗୋଟିଏ ଗୋଟିଏ ଉଦ୍ୟତ ସିଂହ ରହିଛି। ତିନି ପୋଟଳରେ ଥିବା ତିନିଟି ଯାକ ସିଂହର ଆକୃତି ପ୍ରାୟ ସମାନ। ଏପରି ଭାବରେ ଇଏ ଭୋଗମଣ୍ଡପର ରହସ୍ୟ। ମାଦଳା ପାଞ୍ଜିରୁ ଯାହା ଜଣାଯାଏ ଯେ ମୋଗଲମାନେ ଭୋଗମଣ୍ଡପରୁ ଚକ୍ର ନେଲେ, କାଠର ଜଗନ୍ନାଥ ପ୍ରତିମାକୁ ମୋଗଲେ ନେଇଗଲେ। ଐତିହାସିକ କେଦାରନାଥ ମହାପାତ୍ରଙ୍କର ମତାନୁଯାୟୀ ଇଏ ପ୍ରକୃତ ଜଗନ୍ନାଥ ବିଗ୍ରହଙ୍କୁ ପ୍ରଥମେ ବିମଳାଙ୍କ ପଛଆଡ଼େ ବେଢ଼ାରେ ଲୁଚାଇ ରଖି ପରେ ସ୍ଥାନାନ୍ତର କରାଗଲା। ଦେଉଳର ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ମୁଦାଗଲା। ଏହି ମୋଗଲ ଆକ୍ରମଣ ବୃଷଭ ବୃକ୍ଷ 19 ଦିନ ହରଣ ଏକାଦଶୀରେ ହୋଇଥିଲା। ମାଦଳା ପାଞ୍ଜିରେ ଯାହା ଲେଖା ହେଇଛି ଏସବୁ କଥା। ଗଣନା ଅନୁସାରେ ଏହା ମେ ମାସ 16 ତାରିଖ 1692 ମସିହାରେ ଘଟିଥିଲା। ଏଥିରୁ ପ୍ରମାଣ ମିଳେ ଯେ 16/5/1692 ତାରିଖ ଯାଏଁ ଭୋଗମଣ୍ଡପ ଉପରେ ଏକ ଚକ୍ର ସ୍ଥାପିତ ହୋଇଥିଲା। ଭୋଗମଣ୍ଡପ ଉପରେ ଗୋଟେ ଚକ୍ର ଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୋଗମଣ୍ଡପକୁ, ଭୋଗମଣ୍ଡପରେ ଏକ କୁମ୍ଭ ରହିଛି, ଗରାଟିଏ ରହିଛି, କିନ୍ତୁ ପୂର୍ବରୁ ଭୋଗମଣ୍ଡପ ଉପରେ ଗୋଟେ ଚକ୍ର ଥିଲା। ଏବଂ ଅନେକ ପ୍ରାବନ୍ଧିକମାନେ ମଧ୍ୟ ମତ ଦିଅନ୍ତି ଯେ 1715 ଖ୍ରୀଷ୍ଟାବ୍ଦରେ ଭୋଗମଣ୍ଡପ ଶିଖରରେ ଗରା ସ୍ଥାପନ କରାଯାଇଥିଲା। ଭୋଗମଣ୍ଡପ ଏକ ମଣ୍ଡପ ଯେଉଁଠି ଅମୃତମଣୋହି ଭୋଗ ବିପୁଳ ପରିମାଣରେ ପରିବେଷଣ କରାଯାଇ ପୂଜା ହୁଏ। ସୁତରାଂ ଉକ୍ତ ମଣ୍ଡପର ଶିଖରରେ ଆପଣ ଦେଖିବେ ଏକ ବୃହତ ପାତ୍ର ତଥା ମହାଲକ୍ଷ୍ମୀଙ୍କ ହସ୍ତରେ ଶୋଭିତ ଅମୃତ କଳସର ପ୍ରତୀକ ସ୍ୱରୂପ ଏକ ପିତ୍ତଳ ଗରା ସେଠି ସ୍ଥାପନ କରାଯାଇଛି। ଏବଂ ଭୋଗମଣ୍ଡପ ଗୃହର ଲମ୍ବ 58 ଫୁଟ ଓ ପ୍ରସ୍ଥ 56 ଫୁଟ। ମଣ୍ଡପ ଗୃହରେ ଥିବା 4ଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭରେ ଏକ ଅଭିଲେଖ ଖୋଦିତ ଏବଂ ଏ ଯେଉଁ ଅଭିଲେଖଟି ଉଦ୍ଧାର କରାଯାଇଛି ମଧ୍ୟ ଏବଂ ଜଗନ୍ନାଥ ମନ୍ଦିର ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ମଧ୍ୟ ଉଲ୍ଲେଖ ହୋଇଛି। ଅଭିଲେଖଟି ହେଉଛି ଶ୍ରୀ ଭୋଗମଣ୍ଡପ ଚକଡ଼ା ଜୀର୍ଣ୍ଣ ଉଦ୍ଧାର କଲେ ଶ୍ରୀ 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 ବୀରକିଶୋରୀ ଦେବ ମହାରାଜା 33 ଅଙ୍କ। ତେଣୁ ମେଷ 29 ଦିନ ଶ୍ରୀ ଠାକୁର ମା ପାଟ ବସାଇଲେ। ଉକ୍ତ ଅଭିଲେଖଟି 1764 ଖ୍ରୀଷ୍ଟାବ୍ଦ ସମୟର। ଏଥିରେ ଖୋର୍ଦ୍ଧା ଗଜପତି ମହାରାଜା ବୀରକିଶୋରୀ ଦେବଙ୍କ ଠାକୁର ମାଙ୍କ ଦ୍ୱାରା ଏ ଭୋଗମଣ୍ଡପ ପଥର ଚଟାଣରେ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟର ସୂଚନା ମିଳୁଛି। ଏବଂ ଦେଖିବେ ପ୍ରତ୍ୟହ ଏ ଭୋଗମଣ୍ଡପ ଗୃହରେ ବିଭିନ୍ନ ମଠାନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କର ଛତ୍ର ଭୋଗ, ଚରାଦି ଓ ବିକ୍ରୟ ନିମିତ୍ତ ମହାପ୍ରସାଦ ଭୋଗ ପୂଜା ହେଉଥିବା ବେଳେ ଇଏ ନୀଳାଦ୍ରି ମହୋଦୟରେ ପୂର୍ବଦିନ ଜଳ ଅଧିବାସ, ପୁଷ୍ୟାଭିଷେକ ପୂର୍ବଦିନ ଜଳା ଘିଅ ଅଧିବାସ, ମକର ସଂକ୍ରାନ୍ତି ପୂର୍ବଦିନ ଚାଉଳ ଅଧିବାସ, ଅକ୍ଷୟ ତୃତୀୟା ପୂର୍ବଦିନ ଚନ୍ଦନ ଅଧିବାସ ଓ ଦୟଣା ଚତୁର୍ଦ୍ଦଶୀ ପୂର୍ବଦିନ ଦୟଣା ଅଧିବାସ ଏସବୁ ଅନୁଷ୍ଠିତ ହୋଇଥାଏ। ଉତ୍କଳୀୟ ମନ୍ଦିର ପରମ୍ପରାରେ ଶ୍ରୀମନ୍ଦିରର ଭୋଗମଣ୍ଡପ ବ୍ୟବସ୍ଥା ସ୍ୱତନ୍ତ୍ର ତଥା ଅନନ୍ୟ। ଇଏ ଭୋଗମଣ୍ଡପ ମହାପ୍ରଭୁଙ୍କର ଶହ ଶହ ଭୋଗ ସେଠି ରଖାଯାଇଥାଏ। ତେଣୁ ଇଏ ଭୋଗମଣ୍ଡପର ପ୍ରଚଳନ ଯଦି ଆପଣ ଦେଖିବେ, ଇଏ ସ୍ୱତନ୍ତ୍ର ଭାବରେ 1500, ପ୍ରାୟ 1500 ଖ୍ରୀଷ୍ଟାବ୍ଦରୁ ଇଏ ଭୋଗମଣ୍ଡପ ପ୍ରଚଳିତ ବା ପ୍ରଚଳନ ହୋଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ଇଏ ଭୋଗମଣ୍ଡପର ଏହିପରି ଭାବରେ ପ୍ରଚଳନ ବ୍ୟବସ୍ଥା। ପତିତ ପାବନଙ୍କର ଦର୍ଶନ ଆମେମାନେ କରୁଛେ। ଦ୍ୱିପହର ସମୟ, ସମସ୍ତେ ଟିକେ ଛାଇ ଖୋଜିଥାନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ। ଏ ଖରାର ଯେଉଁ ଗ୍ରୀଷ୍ମ ରୌଦ୍ର ତାପ, ସୂର୍ଯ୍ୟନାରାୟଣ ଭଗବାନଙ୍କର କିରଣମାଳା ଅତି ଉତ୍ତପ୍ତ ରହିଥାଏ। ଏ ସମୟରେ ଖରା ଟିକେ ଖରା ଜୋର ହୋଇଥାଏ ଏବଂ ସେ ଖରା ହୋଇଗଲେ ଭୂମି ସବୁ ଉତ୍ତପ୍ତ ହୋଇଯାଏ, ଚଟାଣ ତାତିଯାଏ ଏବଂ ଭକ୍ତ ଟିକେ ଛାଇ ଖୋଜିଥାଏ। ଆଉ ପରମାତ୍ମା ପ୍ରତ୍ୟେକ ଜୀବଙ୍କ ପାଇଁ ସବୁକିଛି ଖଞ୍ଜିକିରି ରଖିଛନ୍ତି ଏ ସଂସାରରେ। କିଏ ଛାଇ ଟିକିଏ ପାଇଁ ଗଛ ମୂଳରେ ବସି ପଡ଼େ ଏବଂ ଅରୁଣସ୍ତମ୍ଭ ପାଖ ସେ ଅଞ୍ଚଳଟିକୁ ଯଦି ଦେଖିବେ, ସେ ସମ୍ପୂର୍ଣ୍ଣ ଭାବରେ ଛାଇ। ଜଣେ ବୃଦ୍ଧା ମାଙ୍କୁ ଦର୍ଶନ କରିକିରି ଆଣୁଛନ୍ତି ସୁନ୍ଦର ଭାବରେ। ଆପଣ ନିଜେ ଦର୍ଶନ କରିବେ ଏବଂ ଜଣେ ଭକ୍ତଙ୍କୁ ଦର୍ଶନ ଯଦି କରେଇ ଦେବେ, ସେ ଆପଣଙ୍କର ଯିଏ ହେଇଥାନ୍ତୁ, ତାର ଅନେକ ଶହେ ଗୁଣ ଫଳ। ଆପଣ ନିଜେ ଆଧ୍ୟାତ୍ମିକ ମାର୍ଗରେ ଯିବେ, ଆଉ ଦୁଇ ଜଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପଥିକ କରିବେ ଆପଣ, ଆପଣଙ୍କ ଜୀବନ ସାର୍ଥକ ହେଇଯିବ। ତେଣୁ ଇଏ ମାର୍ଗ ହେଉଛି ଆନନ୍ଦର ମାର୍ଗ, ଭକ୍ତିର ମାର୍ଗ। ଅନେକ ଭକ୍ତ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି, କିଏ ପ୍ରବେଶ କରୁଛି, କିଏ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକରି ଦୀପ ଜଳାଉଛନ୍ତି ଏବଂ ସେ ଘିଅ ଦୀପରେ କିଏ ଟିକେ ଘିଅ ଢାଳି ଦେଉଛନ୍ତି, କିଏ ମହାପ୍ରଭୁ ପତିତ ପାବନଙ୍କୁ ଦେଖୁଛନ୍ତି, ଆଉ କିଏ ଗୁମୁଟ ମହାଲକ୍ଷ୍ମୀଙ୍କୁ ଟିକେ ଚାହିଁ ଦେଉଛନ୍ତି। କାରଣ ଆସିଥିଲି ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ, ଆଉ ଇଏ ଅରୁଣସ୍ତମ୍ଭ ପାଖରେ ଆପଣଙ୍କର ଇଏ ଦିବ୍ୟ ପତିତ ପାବନ ରୂପକୁ ଦେଖିଦେଇ ମନ ଆନନ୍ଦରେ ବିଭୋର ମଗ୍ନ ହେଇଯାଉଛି ମୋର ମନ। ହେ ମଣିମା ଦୟାଳୁ, ଆପଣଙ୍କର ସବୁ କୃପା, ଆପଣଙ୍କର ବିନା କୃପାରେ ବିନା ଇଚ୍ଛାରେ ଏ ଗଛରୁ ପତ୍ରଟିଏ ଝଡ଼ି ନଥାଏ। ଏ ମାନବିକତା, ମନୁଷ୍ୟର ଧର୍ମ କ'ଣ, ମାନବିକତାର ଲକ୍ଷଣ କ'ଣ ଏବଂ ସେ ମାନବିକତା ଆମେ କିପରି ପାଇବା ନା ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ରହିବା, ଆମ ଭିତରେ ମାନବିକତାର ଜାଗ୍ରତ ହେବ। କାରଣ ମାନବିକତା ହେଉଛି ମଣିଷ ଜନ୍ମ ହେଇକିରି ମନୁଷ୍ୟ ଜନ୍ମ ପାଇବାଟା ବଡ଼ କଥା ନୁହଁ, ମଣିଷ ଭିତରେ ମାନବିକତାଟା ହେଉଛି ବଡ଼ କଥା। ମନୁଷ୍ୟର ଅନ୍ତରାତ୍ମା ସବୁବେଳେ ଶୁଦ୍ଧତା ରହିବା ଦରକାର, ସେ ଯାହା ଅର୍ଜନ କରୁ ଅର୍ଜନରେ ପ୍ରସନ୍ନତା ରହିବା ଦରକାର, ଅସତ କାର୍ଯ୍ୟରେ ପଶ୍ଚାତାପତା ରହିବା ଦରକାର, ଆହାରରେ ସାତ୍ବିକତା ରହିବା ଦରକାର, ଉପଦେଶରେ ଅଭିଜ୍ଞତା ରହିବା ଦରକାର, ଉପବେଶନରେ ସ୍ଥିରତା ରହିବା ଦରକାର, କର୍ମରେ କୁଶଳତା ରହିବା ଦରକାର, କର୍ତ୍ତବ୍ୟରେ ସଚେତନତା ରହିବା ଦରକାର, କଳାରେ ନିପୁଣତା ରହିବା ଦରକାର, କାର୍ଯ୍ୟରେ ଦକ୍ଷତା ରହିବା ଦରକାର ଏବଂ କ୍ଷତି ହେଇଯାଉଥିଲେ ସହିଯାଉଥିବା ଦରକାର, ସହିଷ୍ଣୁତା ଦରକାର, ଗୀତରେ ମାଦକତା ଦରକାର, ଜୀବନରେ ସ୍ପଷ୍ଟତା ଦରକାର, ଜ୍ଞାନରେ ନିରହଙ୍କାରିତା ଦରକାର, ଦାନରେ ଉଦାରତା ଦରକାର, ଦୁଃଖରେ ଅବିଚଳିତା ଦରକାର ଏବଂ ଦୃଷ୍ଟିରେ ପବିତ୍ରତା ଦରକାର, ଧନ ସମ୍ପତ୍ତିରେ ବିତରଣତା ଦରକାର। ଧନ ସମ୍ପତ୍ତି ପ୍ରଭୁ ଦେଇଛନ୍ତି, ଆଉ ଯଦି ସେ ଧନ ସମ୍ପତ୍ତିକି ଆମେ ଟିକେ ଦାନ ଧର୍ମ ବିତରଣ ନ କରିବା, ସେ ଧନର କୌଣସି ଲାଭ ନାହିଁ। ତେଣୁ ଇଏ ହେଉଛି ମନୁଷ୍ୟ ଜୀବନ। ଧ୍ୟାନରେ ଏକାଗ୍ରତା ରହିବା ଦରକାର, ଧର୍ମାର୍ଜନରେ ଦୂରଦୃଷ୍ଟିତା ରହିବା ଦରକାର, ନାରୀ ସମାଜ ପ୍ରତି ସମ୍ଭ୍ରମତା ରହିବା ଦରକାର, ନିଦ୍ରାରେ ନିଶ୍ଚିତତା ରହିବା ଦରକାର, ନ୍ୟାୟରେ ନିଷ୍ପକ୍ଷପାତିତା ହେଇକରି ନ୍ୟାୟ କରିବା ଦରକାର, ପଠନରେ ମନୋଯୋଗିତା, ବନ୍ଧୁତାରେ ବିଶ୍ୱସ୍ତତା ରହିବା ଦରକାର। ଇଏ ହେଉଛି ମାନବିକତା, ଆକୁ ହିଁ ମାନବିକତା କୁହାଯାଏ। ଏତକ ଯାହା ପାଖରେ ଅଛି ସିଏ ହେଲା ମଣିଷ। ବନ୍ଧୁ, ଆମର ପର ନିନ୍ଦାରେ ଅନାଗ୍ରହତା, ପରର ନିନ୍ଦା କେବେ କରିବା ନାହିଁ କି ପରର ନିନ୍ଦା କେତେବେଳେ ଶୁଣିବା ନାହିଁ। କାରଣ ଯିଏ ଅନ୍ୟର ଦୋଷ ଦେଖେ, ଅନ୍ୟର ଦୋଷ କିଏ ଦେଖେ? ମାଛି ଦେଖେ। କାରଣ ମାଛି ଯେଉଁଠି ଘା ହେଇଥିବ, ଯେଉଁ ସ୍ଥାନଟି ଶରୀରର କ୍ଷତ ହୋଇଥିବ, ରକ୍ତ ପୂଜ ଦୁର୍ଗନ୍ଧ ହେଉଥିବ, ମାଛି ଯାଇକରି ସେ ସ୍ଥାନରେ ବସିବ। ମାଛି କେତେବେଳେ ଚନ୍ଦନରେ ବସିବ? ମାଛି ଚନ୍ଦନରେ ବସିବ ନାହିଁ। ତେଣୁ ପର ନିନ୍ଦା କେତେବେଳେ କରିବା ନାହିଁ କି ପର ନିନ୍ଦା କେତେବେଳେ ଶୁଣିବା ନାହିଁ। ପର ନିନ୍ଦାରେ ସବୁବେଳେ ଅନାଗ୍ରହତା ରହିବା ଦରକାର ଏବଂ ପରମାତ୍ମାଙ୍କ ପ୍ରତି କୃତଜ୍ଞତା ରହିବା ଦରକାର। କାରଣ ପରମାତ୍ମା ହିଁ ଆମକୁ ସବୁକିଛି ପ୍ରଦାନ କରିଛନ୍ତି। ଯାହା ଆମେ ପାଉଛେ, ପାଇଛେ, ପାଇବା, ସବୁ ପରମାତ୍ମାଙ୍କ ଯୋଗୁଁ। ତେଣୁ ପରିଧାନରେ ଶୁଭ୍ରତା, ପାପରେ ଲଜ୍ଜାଶୀଳତା, ପାଳନରେ ସମାନତା, ପ୍ରଚାରରେ ନିର୍ଭୀକତା, ପ୍ରଶଂସାରେ ମୁଖରତା, ପ୍ରାର୍ଥନାରେ ଏକାନ୍ତିକତା, ବନ୍ଧୁ ପ୍ରତି ଆତ୍ମୀୟତା, ଇଏ ହେଉଛି ମାନବିକତା। ଏସବୁ ଜିନିଷ ଯାହା ପାଖରେ ଅଛି, ସିଏ ବାସ୍ତବରେ ମଣିଷ ନା ଆଉ। ତେଣୁ ଭଗବାନ ଜଗଦୀଶ୍ୱରଙ୍କର ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଭକ୍ତ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କୁ କହେ, ମଣିମା, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। ପ୍ରଭୁ, ଧନ ମାଗୁ ନାହିଁ କି ଜନ ମଧ୍ୟ ମାଗୁ ନାହିଁ, ମୁଁ ଅପମାନ ମାଗୁନି କି ସମ୍ମାନ ମାଗୁନି ପ୍ରଭୁ, କେବଳ ଆପଣଙ୍କୁ ମାଗୁଛି। ଏକା ତୁମ୍ଭ ଦେଖା ବିନା। ହେ ମଣିମା, ଭକ୍ତ ସବୁବେଳେ ଭଗବାନଙ୍କୁ ମାଗିଥାଏ। ଆଉ ଭାବର ଦାଣ୍ଡ, ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ ଲାଗିଗଲା। ଇଏ ଚଳଚଞ୍ଚଳ ବଡ଼ ଦାଣ୍ଡ, ସମସ୍ତେ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଅରୁଣସ୍ତମ୍ଭକୁ ସ୍ପର୍ଶ କରି ତାକୁ ମୁଣ୍ଡରେ ଲଗାଉଛନ୍ତି, ସିଧା ଯାଉଛନ୍ତି ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନର ଆଶା, ଦର୍ଶନର ମନ ଭିତରେ ଲାଳସା ରହିଛି ପ୍ରଭୁଙ୍କୁ ଦେଖିବା ପାଇଁ ଆଖିରେ। ଆଉ ଦର୍ଶନ କରିଦେଲେ ପୁରୀ ଆସିବା, କ୍ଷେତ୍ରକୁ ଆସିବା ସାର୍ଥକତା ହେଇଗଲା। ଇଏ କ୍ଷେତ୍ରକୁ ପୁରୀକି ଆସି ପ୍ରଭୁଙ୍କ ଦର୍ଶନ ନ କରିବା ପର୍ଯ୍ୟନ୍ତ ସେ ତାର ମୂଲ୍ୟ ପାଇନଥାଏ। ଯେତେବେଳେ ସେ ପ୍ରଭୁଙ୍କୁ ଦେଖିଦିଏ, ପ୍ରଭୁଙ୍କୁ ଦର୍ଶନ କରିଦିଏ, ସେ ତାର ମୂଲ୍ୟ ପାଇଯାଇଥାଏ, ତାକୁ ତାର ସବୁ ମୂଲ୍ୟ ପ୍ରାପ୍ତ ହୋଇଯାଇଥାଏ, ଆଉ ତାର କିଛି ଆବଶ୍ୟକ ନଥାଏ। ଆଉ ସେଇ ପ୍ରଭୁଙ୍କୁ ଦର୍ଶନ କରିବାର ମୂଳ ପର୍ଯ୍ୟାୟ ଅୟମାରମ୍ଭ ଭକ୍ତମାନେ କରୁଛନ୍ତି। ଅରୁଣସ୍ତମ୍ଭକୁ ସ୍ପର୍ଶ କରି ପ୍ରଭୁଙ୍କ ଦର୍ଶନର ଅୟମାରମ୍ଭ କରୁଛନ୍ତି। ଭିଡ଼ ନଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼। କାରଣ ଇଏ ଭାବର ଦାଣ୍ଡ, ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡରେ ପ୍ରଭୁଙ୍କ ଦର୍ଶନ ପାଇଁ ଦୈନିକ ଶହେ ଶହେ ଭକ୍ତ ଆସିଥାନ୍ତି। ଆଉ ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କର ଭୋଗ ପାଇବି। ଭକ୍ତ ଯିଏ ପ୍ରକୃତରେ ନିଷ୍କାମ ଭକ୍ତ, ସେ କ'ଣ ମାଗେ ପ୍ରଭୁଙ୍କୁ? ସେ ପ୍ରଭୁଙ୍କୁ ପ୍ରଭୁଙ୍କୁ ହିଁ ମାଗେ, ଆଉ କିଛି ମାଗି ନଥାଏ। ଅପମାନ, କ୍ଷମା, ନିନ୍ଦା, ଯଶ। ଭକ୍ତ କହେ, ପ୍ରଭୁ, ମୋର ଜିଭ କେତେବେଳେ କାହାର ନିନ୍ଦା ନ କରୁ, ମୋର ଜିଭ କେତେବେଳେ କାହାକୁ ଗାଳି ନ ଦଉ, କଟୁ ଭାଷା ପ୍ରୟୋଗ ନ କରୁ, ଆଉ ଆପଣଙ୍କର ସବୁବେଳେ ମୋର ଜିଭରେ ନାମ ରହିଥାଉ ପ୍ରଭୁ, ସେ ଦିବ୍ୟ ନାମକୁ ମୋ ଜିଭ ଗାନ କରୁଥାଉ, ଦିବ୍ୟ ନାମକୁ ଉଚ୍ଚାରଣ କରୁଥାଉ। ସୁନ୍ଦର ଭାବରେ ଏ ପ୍ରସଙ୍ଗ ଶ୍ରୀମନ୍ଦିରରେ ଭୋଗମଣ୍ଡପ ଇଏ ପ୍ରାୟ 1500 ଖ୍ରୀଷ୍ଟାବ୍ଦରେ ପ୍ରଚଳିତ ହୋଇଥିଲା। ଅତି ସୁନ୍ଦର ଭାବରେ ଆମେ ଭଗବାନଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର, ଏବଂ ଆଉ ଗୋଟିଏ ପଟେ ଭକ୍ତମାନଙ୍କର ଦର୍ଶନ, ଯାହାକି ଭକ୍ତମାନେ ଯାଉଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କରିବେ ଦର୍ଶନ ସୁନ୍ଦର ଭାବରେ, ମହାପ୍ରଭୁଙ୍କର କୃତକୃତ୍ୟ ହେବେ। ତେଣୁ ଏହିପରି ଭାବରେ ଇଏ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଆଜି ପୂଜା ଜୀବନରେ ସବୁଠାରୁ ବଡ଼ ପରୀକ୍ଷା। ଜଣେ ଜଗନ୍ନାଥ ହେଉଛନ୍ତି କିଏ? ଜଗନ୍ନାଥ କାହା ପାଇଁ କ'ଣ ହେଇପାରନ୍ତି? କାହା ପାଇଁ ପୁଅ, କାହା ପାଇଁ ଭାଇ, କାହା ପାଇଁ ବାପା, କାହା ପାଇଁ ମା, ସିଏ ହେଲେ ଜଗନ୍ନାଥ। ସେ ତାଙ୍କୁ ଯିଏ ଯାହା ଡାକିଲା। ଆଜି ପୂଜା ଜୀବନର ସବୁଠାରୁ ବଡ଼ ପରୀକ୍ଷା। ଗୋଟେ ବାଳକଟିଏ, ଗୋଟେ ଝିଅଟିଏ ସବୁଦିନ ପରି ସେ ଆଜି ବି ଅନେଇ ବସିଛି ସବୁ ଠିକ୍ ହେବ, ଜଗନ୍ନାଥ ମହାପ୍ରଭୁ ତାର ସବୁକିଛି ଠିକ୍ କରିବେ। ଜଗନ୍ନାଥ ହିଁ ତାର ସାଙ୍ଗ ସାଥୀ, ଭାଇ, ବନ୍ଧୁ ଆଉ କୁଟୁମ୍ବ। ସେପଟେ ବନ୍ଧୁବାନ୍ଧବ ଆଉ ପଡ଼ୋଶୀଙ୍କ ଟାହିଟା ପରା ଯେ ବେଦୀରୁ ବର ଚାଲିଗଲା, ଏ ଝିଅକୁ ଆଉ କିଏ ବିବାହ ହେବ? ପୂଜାର ବୋଉ ମୁଣ୍ଡ ପିଟି ପିଟି କାନ୍ଦୁଥାଏ, ବାପା ତାର ଚୁପଚାପ ହୋଇ ବସିଥାନ୍ତି। ଏସବୁ କ'ଣ ଯେ ହୋଇଗଲା ସେ କିଛି ବୁଝିପାରୁନଥାନ୍ତି। ହେଲେ ପୂଜା ଜାଣିଥିଲା ଯେ ଜଗନ୍ନାଥ ମହାପ୍ରଭୁ ସବୁ ସମାଧାନ କରିବେ। କାରଣ ସବୁ ରୋଗର, ସବୁ ଭବ ରୋଗରୁ, ଇଏ ଭବ ବାଧାରୁ, ଭବ ପୀଡ଼ାରୁ ଉଦ୍ଧାର କଲାବାଲା ଏକମାତ୍ର ହେଉଛନ୍ତି ଜଗଦୀଶ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥଙ୍କ ବିନା ସେ କାହା କଥାକୁ ତିଳେ ମାତ୍ର ଖାତିର କରେ ନାହିଁ। ନିଜ ବାପା ବୋଉଙ୍କୁ ବୁଝେଇଲା, ତୁମେମାନେ ବିଲକୁଲ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ପୂଜାର ସେଇ ବିଶ୍ୱାସ ପିଲାଟି ଦିନରୁ ଜଗନ୍ନାଥଙ୍କ ଫଟୋ ନିଜ ପାଖରେ ରଖିଥାଏ, ଯାହା ଖାଏ ଜଗନ୍ନାଥଙ୍କୁ ଖୁଆଏ, ଆଉ ପାଖରେ ନେଇ ମହାପ୍ରଭୁଙ୍କ ପାଖରେ ନେଇକରି ଶୁଆଇଥାଏ, ସେ ଫଟୋକୁ ଧରିକିରି ସେ ଖେଳୁଥାଏ, ବୁଲୁଥାଏ, ଶୋଇଥାଏ, ପ୍ରଭୁଙ୍କୁ ଛାଡ଼ିପାରେ ନାହିଁ କେତେବେଳେ। ତେଣୁ ପ୍ରଭୁଙ୍କ ପ୍ରତି ଭକ୍ତ ଭକ୍ତିର ପ୍ରଭାବ। ପୂଜାର ବୋଉ ସବୁବେଳେ ତାକୁ ବୁଝାଇ କୁହନ୍ତି, ମୋ ଜୀବନରେ ଯେମିତି ପରିସ୍ଥିତି ଆସିଲେ ବି ସବୁବେଳେ ସେ କାଳିଆ ଠାକୁର ଉପରେ ଭରସା ରଖିଥିବୁ, ସେଇ ଜଗତର ନାଥ ଜଗନ୍ନାଥ ତୋର ସବୁ ଇଚ୍ଛା ପୂରଣ କରିବେ। ଆମେ ତୋତେ ବାପା ମା ବୁଝେଇଥାନ୍ତି, ଆମେ ତୋତେ ଜନ୍ମ ଦେଇଛୁ, ହେଲେ ସେଇ ତୋର ସବୁ କିଛି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ତା ଉପରେ ଭରସା ରଖିବୁ, ଯାହା ତୋର ଦରକାର ତାକୁ ମାଗିବୁ, ସେ ତୋ ଇଚ୍ଛା ପୂରଣ କରିବେ, ହେଲେ କାହା ଆଗରେ ହାତ ପତେଇବୁନୁ। ପୂଜା ପିଲାଟି ଦିନରୁ ତା ବୋଉ କଥା ମାନି ଆସିଛି, ଆଉ ସେଇ ଜଗନ୍ନାଥଙ୍କୁ ତାର ନିଜର ବୋଲି ଭାବି ନେଇଛି। ସେପଟେ ସାଙ୍ଗମାନେ ପୂଜାକୁ ଦେଖି କରିବାକୁ ଆସୁଥାନ୍ତି, ଆଉ ଯେତେବେଳେ ଦେଖିଲେ ତାଙ୍କର ବାହାଘର ବେଦୀରୁ ବର ଉଠି ଯାଇଛି, ଜଗନ୍ନାଥ ମହାପ୍ରଭୁ କରିବେ କ'ଣ? ଜଗନ୍ନାଥ ସେ ଜଗତର ନାଥ, ଅନାଥର ନାଥ। ପୂଜାର ବୋଉ କହୁଛନ୍ତି, ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ହିଁ ମୋ ଝିଅର ସାହା ଭରସା। ସେଥିପାଇଁ ପୂଜା ବି ଜଗନ୍ନାଥଙ୍କୁ ନିଜ ପ୍ରାଣ ଠାରୁ ଅଧିକ ଭଲ ପାଏ, ଜଗନ୍ନାଥଙ୍କ ସହ ନିଜର ସୁଖ ଦୁଃଖ ବାଣ୍ଟେ। ଯିଏ ଜଗନ୍ନାଥଙ୍କୁ ନିଜର କରିଦେଲା, ସେ ଇଏ ସବୁ ସଂସାରକୁ ନିଜର କରିଦେଲା। ତେଣୁ ସେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼, ଅରୁଣସ୍ତମ୍ଭ ଠାରୁ ସିଂହଦ୍ୱାର ଗୁମୁଟ ଇଏ ପ୍ରାୟ 20 ଫୁଟ ସେ ସ୍ଥାନଟି, କିନ୍ତୁ ସେ ସ୍ଥାନରେ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼, ସେଇଠି ଏକାକାର ହେଇଯାଉଛନ୍ତି ସମସ୍ତେ। ପାଦକୁ ହସ୍ତକୁ ପ୍ରକ୍ଷାଳନ କରି ସେଇ ସ୍ଥାନରେ ଭକ୍ତ ଶୀତଳତାକୁ, ଆନନ୍ଦତାକୁ, ପରମ ତତ୍ତ୍ୱକୁ ଅନୁଭବ କରୁଛି। କାରଣ ଏପର୍ଯ୍ୟନ୍ତ ବାହାରେ ଥିଲେ, ପ୍ରତୀକ୍ଷା କରିଥିଲେ, ଆଉ ଯେତେବେଳେ ଏଇ ସ୍ଥାନକୁ ପଳେଇ ଯାଉଛି ଭକ୍ତ, ସେ କହୁଛି ମୁଁ ଧନ୍ୟ ହେଇଗଲି। କାହିଁକି ନା ଏଇ ସ୍ଥାନରୁ ହିଁ ସେ ବର୍ତ୍ତମାନ ପ୍ରଭୁଙ୍କ ଭିତରକୁ, ମନ୍ଦିର ଭିତରକୁ ସେ ଯିବେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଭକ୍ତଟି, ଶିଶୁ ଝିଅଟି ପୂଜା, ଯାହାଙ୍କର ଭକ୍ତର କଥା ଆମେ ଶ୍ରବଣ କରୁଛେ ଯେ ଜଗନ୍ନାଥ ସବୁକିଛି ବିପଦରୁ ସିଏ ହିଁ ଉଦ୍ଧାର କଲାବାଲା। ତେଣୁ ତାଙ୍କୁ ନିଜର ସୁଖ ଦୁଃଖ ବାଣ୍ଟେ ସେ ଝିଅଟି। ସବୁବେଳେ ଜଗନ୍ନାଥଙ୍କ ଛଡ଼ା ଆଉ ତାର ଜୀବନରେ କିଛି ନାହିଁ, କେହି ନାହାନ୍ତି। ତେଣୁ ଆଜି ନୁହେଁ କି କାଲି ନୁହେଁ, ପିଲାଟି ଦିନରୁ ତା ଜୀବନରେ ଅନେକ କିଛି ଏମିତି ଘଟିଛି ଯାହାକୁ ହୁଏତ କେହି ବିଶ୍ୱାସ କରିବେନି, ହେଲେ ସିଏ ଜାଣିଛି ଯେ ସେସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଜ୍ୟୋତିଷମାନଙ୍କର ବାଣୀ ସତ ହେଲା ପରି ପୂଜାକୁ ଯେତେବେଳେ 10 ବର୍ଷ ହୋଇଥିଲା, ସେ ଭୀଷଣ ରୋଗରେ ପଡ଼ିଥିଲା, କିନ୍ତୁ ମହାପ୍ରଭୁ ତାକୁ ସେ ରୋଗରୁ ଉଦ୍ଧାର କରିଥିଲେ। ତେଣୁ ସେହିପରି ଭାବରେ ଜଗନ୍ନାଥ ମହାପ୍ରଭୁ ସବୁବେଳେ ତାଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି ନିଜ ଭକ୍ତକୁ। ତେଣୁ ଜଗନ୍ନାଥ ସିଏ ଅନାଥର ନାଥ। ଏପରି ଅନେକ ଆଶ୍ଚର୍ଯ୍ୟ ଘଟଣା ସେହିପରି ପୂଜା ଜୀବନରେ ଘଟିଲା। ପୂଜା ଆଶ୍ଚର୍ଯ୍ୟ ହେଇଗଲା, ସେ ଭାବିଲା ତାର ଜଗନ୍ନାଥ ବୋଲି କେହି ନାହାନ୍ତି, ତେବେ ଆଉ ଇଏ କାହା ଚିଠିଟି ମୋ ପାଖକୁ ଭୁଲରେ ପଳେଇ ଆସିଛି ବୋଧେ। ସେ ତାକୁ ସଜାଡ଼ିକିରି ରଖିଲା। ଡାକବାଲା ଆସିଲେ ଫେରେଇ ଦେବ। ହେଲେ ସେ ଚିଠି ପଢ଼ି ତା ଆଖିରେ ଲୁହ ଆସିଗଲା। ସେପଟେ ଦେହକୁ କଷ୍ଟ ବି ହେଉଥାଏ। ସେ ଭାବିଲା ତା ଦେହ ବି ଭଲ ନାହିଁ, ତେଣୁ ସେ ବି ସଞ୍ଜରେ ଜଗନ୍ନାଥଙ୍କୁ ଦୀପ ଦେଇ ପୂଜା କରିବ ଆଉ ନିଜ ଦେହ ଭଲ କରିଦେବାକୁ ତାଙ୍କୁ କହିବ। ତାପରେ ସେମିତି କଷ୍ଟରେ ଉଠି ଠାକୁର ଘରେ ଯାଇକି ସେ ଯେତେବେଳେ କାଳିଆ ଠାକୁର ପାଖରେ ଦୀପଟିଏ ଜାଳିଲା ଆଉ ପ୍ରାର୍ଥନା କଲା, ସେଦିନ ରାତିରେ ସେ ଶୋଇଥାଏ, ହଠାତ୍ ସ୍ୱପ୍ନରେ ଦେଖିଲା କେହି ଜଣେ ତାଙ୍କ ଘରକୁ ଆସି ନିଜକୁ ଜଗନ୍ନାଥ ବୋଲି ପରିଚୟ ଦେଇ ଆଉ ପୂଜା କୁଆଡ଼େ ଗଲା ବୋଲି ପଚାରିଛନ୍ତି। ତେବେ ପୂଜା ଆସି ତାଙ୍କ ପାଦ ଛୁଇଁ ନମସ୍କାର କଲା ଆଉ ତା ଉପରେ ସେ ପୂଜାକୁ କିଛି ତୁଳସୀ ଦେଲେ। ପୂଜା ସେ ତୁଳସୀକିରି ପାଇଲା। ପାହାନ୍ତା ପହରରେ ପୂଜା ନିଦ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ ଉଠି ବସି ପଡ଼ିଲା ଆଉ ତାପରେ ତା ଦେହ ଆଗ ଅପେକ୍ଷା ଟିକେ ଭଲ ଲାଗୁଥାଏ। ତେଣୁ ଜଗନ୍ନାଥ ଯେକୌଣସି ଲୀଳା ମାଧ୍ୟମରେ ନିଜ ଭକ୍ତଙ୍କୁ ସବୁବେଳେ ସେ ସୁରକ୍ଷା ପ୍ରଦାନ କରିଥାନ୍ତି, ରକ୍ଷା ପ୍ରଦାନ କରିଥାନ୍ତି। ସେ ସବୁରି ରକ୍ଷାକର୍ତ୍ତା ଅଟନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ଆମେମାନେ କରୁଛେ। ମହାପ୍ରଭୁଙ୍କର ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି ଭକ୍ତମାନେ, କୃତକୃତ୍ୟ ହେଇଯାଉଛନ୍ତି ଭକ୍ତମାନେ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ପୁରୀ 33 କୋଟି ଦେବାଦେବୀଙ୍କର ବାସସ୍ଥଳୀ। 33 କୋଟି ଅର୍ଥ ଇଏ ଏଠି ସଂଖ୍ୟା ନୁହଁ, ଏଠି ପ୍ରକାର, 33 ପ୍ରକାରର ଦେବାଦେବୀଙ୍କ ବାସସ୍ଥଳୀ। ତେଣୁ ଇଏ କ୍ଷେତ୍ର ସର୍ବଦେବମୟ କ୍ଷେତ୍ର। ତେଣୁ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଆଉ ଇଏ ମର୍ତ୍ତ୍ୟ ବୈକୁଣ୍ଠକୁ ଆସି କିଏ ସମ୍ପୂର୍ଣ୍ଣ ଭାବରେ ଭୂମିରେ ଲୋଟି ପଡ଼ୁଛି, ଦଣ୍ଡ ପ୍ରଣାମ କରିଦେଉଛି ପ୍ରଭୁଙ୍କୁ, ଆଉ କିଏ ମହାପ୍ରଭୁଙ୍କର ମୁଖକୁ ଚାହିଁ ରହିଛି, ସେ କଳା ମୁଖକୁ, ପତିତ ପାବନ ନାରାୟଣଙ୍କର ମୁଖକୁ, ରୂପକୁ। ତେଣୁ ଇଏ ସାରଳା ମହାଭାରତରେ କୁହାଯାଇଛି, ଜାରା ଶବର ଦ୍ୱାରା ନିଧନ ପରେ ଶ୍ରୀକୃଷ୍ଣ ନୀଳକନ୍ଦରରେ ପର୍ବତ ବା ନୀଳଗିରି ଠାରେ ପୂଜା ପାଇଲେ। ବିଶ୍ୱାବସୁ ଶବର ରାଜା ଏହାଙ୍କୁ ପୂର୍ବରୁ ନୀଳମାଧବ ରୂପରେ ପୂଜା କରି ଆସୁଥିଲେ। ଶବରମାନଙ୍କର ବ୍ୟତୀତ କନ୍ଧ ଜାତିର ଆଦିବାସୀମାନେ ମଧ୍ୟ ଜଗନ୍ନାଥଙ୍କୁ ଇଷ୍ଟ ଭାବରେ ପୂଜା କରି ଆସୁଥିଲେ। କନ୍ଧ ଭାଷାରେ ଠାକୁରଙ୍କୁ ପେନୁ ବୋଲି କୁହାଯାଏ। ଏମାନେ କେଉଁ ଯୁଗରୁ କାଦେରୀ ପେନୁ, ତାନା ପେନୁ ଓ ମୁରବୀ ପେନୁଙ୍କର ପୂଜା କରି ଆସୁଛନ୍ତି। ଏବଂ ବର୍ତ୍ତମାନ ଗବେଷକମାନେ ମଧ୍ୟ ଏଇ ତିନୋଟି ପେନୁ ମୂର୍ତ୍ତିଙ୍କୁ କହୁଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ସମ୍ପର୍କରେ ଯାହା ବି କିମ୍ବଦନ୍ତୀ ଶୁଣାଯାଏ, ତାହା ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଜାଣନ୍ତି। କିମ୍ବଦନ୍ତୀ, ଇତିହାସ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ସମସ୍ତ ମତ ଦିଅନ୍ତି, ଜଗନ୍ନାଥ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ବା କନ୍ଧ ଶବରଙ୍କର ଦେବତା। ବହୁ ହଜାର ବର୍ଷ ତଳର ଅନାର୍ଯ୍ୟମାନଙ୍କର ଦ୍ୱାରା ପୂଜିତ ଜଗନ୍ନାଥ ଆର୍ଯ୍ୟମାନଙ୍କ ଦ୍ୱାରା ପୂଜା ପାଇବାକୁ ଲାଗିଲେ। ସେ ଜଗନ୍ନାଥ ନାମ ବହିଥିବାରୁ ପୃଥିବୀର ସବୁ ଜାତି, ସବୁ ଧର୍ମର ପୂଜ୍ୟ ହୋଇପଡ଼ିଲେ। ଏବେ ମଧ୍ୟ ଶବରଙ୍କ ବଂଶଧରମାନେ ଦୈତାମାନେ ପ୍ରତିବର୍ଷ ମାସକର ପୂଜା ଦାୟିତ୍ୱ ନେଇଥାନ୍ତି। ଏଇ ଦୈତା ପୁରାଣ ବର୍ଣ୍ଣିତ ଆମର ସେଇ ଶବର ବଂଶର ଇଏ ଅଟନ୍ତି ଏବଂ ଗବେଷକମାନଙ୍କର ଅନେକ ମତ ରହିଛି। ସେହିପରି ଭାବରେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମହିମା କେବଳ ଇଏ ସନାତନୀମାନେ ନୁହଁ, ଅନେକ ସବୁ ଧର୍ମର ପନ୍ଥୀମାନେ ଇଏ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ମହିମାକୁ। ଜୈନ, ବୌଦ୍ଧ, ତନ୍ତ୍ର, ବୈଷ୍ଣବ ଓ ବ୍ରାହ୍ମଣ୍ୟର ଦେବତା ବୋଲି ଶ୍ରୀ ଜଗନ୍ନାଥଙ୍କର ଗବେଷକମାନଙ୍କର ଦୃଷ୍ଟିକୋଣରେ ପ୍ରତିପାଦିତ ହୋଇସାରିଛନ୍ତି। କେବଳ ସେତିକି ନୁହେଁ ଯେ ଖ୍ରୀଷ୍ଟିଆନ ଏବଂ ମୁସଲମାନ ଧର୍ମ ସଂକେତ ଶ୍ରୀ ଜଗନ୍ନାଥଙ୍କ ଠାରେ ମଧ୍ୟ ବିଦ୍ୟମାନ ବୋଲି ଗବେଷକମାନେ ମତ ଦିଅନ୍ତି। ଯୁଗେ ଯୁଗେ ବିଶ୍ୱ ମହାପ୍ରଭୁଙ୍କ ଲୀଳା ଋଷିମୁନିମାନଙ୍କ ଦୃଷ୍ଟିରେ ଆବଧ୍ୟ ହୋଇପଡ଼ିଛି। ଆଜି ବିଜ୍ଞାନ ଯୁଗରେ ଶିକ୍ଷିତ ମାନବ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ମହିମା ବୁଝିବାକୁ ସକ୍ଷମ ହୋଇପାରିନାହିଁ। ସବୁ ଅବୋଧ ସତ୍ତ୍ୱେ ମୋହନଙ୍କର ମୋହନ ମୋହିନୀ ବଂଶୀ, ସେ ଯେଉଁ ଭାବରେ ସ୍ୱର, ଇଏ ବିଶ୍ୱବାସୀମାନେ, ରାଧାରୂପୀ ଭକ୍ତମାନେ ବାୟା ହୋଇଯାଆନ୍ତି, ନିଜର ଅଜ୍ଞାତରେ ସେଇ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇପଡ଼ନ୍ତି। କେବଳ ଓଡ଼ିଆମାନଙ୍କର ନୁହଁ, ସମଗ୍ର ଭାରତର ଜାତୀୟ ଜୀବନ, ସାମାଜିକ ଜୀବନ, ଧର୍ମ, ସଂସ୍କୃତି, ସାହିତ୍ୟ ବୋଲି ଯାହା କିଛି ଅଛି ତାହା ହେଉଛନ୍ତି ଜଗନ୍ନାଥ। ତାହା ଜଗନ୍ନାଥ ଚେତନାର ପ୍ରାଣ ପ୍ରକାଶ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଭାରତୀୟ ଜାତି ଯେଭଳି ଘନିଷ୍ଠ ଭାବରେ ଜଡ଼ିତ, ସେପରି ଅନ୍ୟ କୌଣସି ରାଷ୍ଟ୍ର ଦେବତାଙ୍କ ସହିତ ସେଇ ରାଷ୍ଟ୍ର ଏତେ ଘନିଷ୍ଠ ଭାବରେ ଜଡ଼ିତ ଥିବାର ଲକ୍ଷ୍ୟ କରାଯାଏ ନାହିଁ। ତେଣୁ ଜଗନ୍ନାଥଙ୍କୁ ଯୁଗେ ଯୁଗେ ପ୍ରାଣର ଆଧାର ହେଉଛନ୍ତି ଜଗନ୍ନାଥ, ଆମର ସବୁକିଛି ହେଉଛନ୍ତି ଜଗନ୍ନାଥ। ତେଣୁ ବିଭିନ୍ନ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାରର ତଥ୍ୟ ମିଳିଥାଏ। ବହୁ ପୁରାଣରେ ପୁରୁଷୋତ୍ତମ ଦେବତା ଓ ଶ୍ରୀକ୍ଷେତ୍ରର ମହିମା ସୂଚିତ ହୋଇଛି। ତୀର୍ଥକ୍ଷେତ୍ର ଭାବରେ ଶ୍ରୀ ଜଗନ୍ନାଥ ଧାମର ଉଲ୍ଲେଖ ସଂସ୍କୃତ ମହାଭାରତରେ ବନପର୍ବରେ, ଏଥିରେ ଯୁଧିଷ୍ଠିରଙ୍କର ତୀର୍ଥାଟନ ପ୍ରସଙ୍ଗରେ ମଧ୍ୟ କୁହାଯାଇଛି ଯେ ଯୁଧିଷ୍ଠିର ପତ୍ନୀ ଦ୍ରୌପଦୀ ଓ ଭାଇମାନଙ୍କ ସହିତ ସମୁଦ୍ର କୂଳେ କୂଳେ ଇଏ କଳିଙ୍ଗକୁ ଯାଇଥିଲେ। ସମସ୍ତେ ବୈତରଣୀ ନଦୀରେ ସ୍ନାନ ସାରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କଲେ। ସେଇଠାରେ ଲୋମସ ଋଷି ଯୁଧିଷ୍ଠିରଙ୍କୁ ସମୁଦ୍ର କୂଳରେ ମହାବେଦୀର ମାହାତ୍ମ୍ୟ ବୁଝାଇଥିଲେ। ତେଣୁ 198 ଅଧ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ପ୍ରସଙ୍ଗରେ ଇଏ ଶ୍ରୀକ୍ଷେତ୍ରର ଚିତ୍ର ସ୍ପଷ୍ଟ ସୂଚିତ ହୋଇଅଛି। ମତ୍ସ୍ୟପୁରାଣ, ପଦ୍ମପୁରାଣ, ଅଗ୍ନିପୁରାଣ, ବ୍ରହ୍ମପୁରାଣ ତଥା ବେଦ ଉପନିଷଦ ମାନଙ୍କରେ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରର ସୂଚନା ଅଛି। ଋଗ୍ବେଦ ଓ ଅଥର୍ବ ବେଦରେ ଇଏ ଦାରୁ ବ୍ରହ୍ମଙ୍କ ସମ୍ପର୍କରେ ସୂଚନା ମିଳେ। ତେଣୁ ଜଗନ୍ନାଥ ଯେ ବହୁ ପ୍ରାଚୀନ ଯୁଗର ଦେବତା ତାହା ପ୍ରମାଣିତ ହୋଇପାରିଛି, ପ୍ରମାଣିତ ହୋଇସାରିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବିଭିନ୍ନ ଦିଗରୁ ଗବେଷଣା କରାଯାଇ ଏବେ ଯେଉଁ ସବୁ ନୂଆ ନୂଆ ତଥ୍ୟ ଉନ୍ମୋଚିତ ହେଉଛି, ତାହା ସବୁ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ପୋଥି ହୋଇଯାଇ, ପୋଥି ହେଇକିରି ରହିଯାଇଛି। ତେଣୁ ଇଏ ଓଡ଼ିଶାର ଲୋକଙ୍କ ପାଇଁ ତାହା ସମ୍ପର୍କରେ ବୁଝାଇବା ସେତିକି କଷ୍ଟସାଧ୍ୟ ହୋଇ ପଡ଼ିଛି। କିମ୍ବଦନ୍ତୀ ପୌରାଣିକ ଆଖ୍ୟାନରୁ ନିର୍ଭର କଲେ ଲକ୍ଷ ଲକ୍ଷ କାହାଣୀ ଶୁଣିବାକୁ ମିଳେ ଏବଂ ଇତିହାସରୁ ଜଣାଯାଏ ଯେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ତେଣୁ ଅନଙ୍ଗ ଭୀମ ଦେବଙ୍କ ସମୟରେ ଜଗନ୍ନାଥ ଜାତୀୟ ଦେବତା ଭାବରେ ଘୋଷିତ ହେଲେ। ସେ 36 ନିଯୋଗର ବ୍ୟବସ୍ଥା କଲେ। ଭାନୁଦେବ ଜଗନ୍ନାଥଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କଲେ। ତାଙ୍କ ସମୟରେ ଓଡ଼ିଶାରେ ମୁସଲମାନମାନଙ୍କର ଆକ୍ରମଣ ଦେଖାଦେଲା। ସେ ତାକୁ ପ୍ରତିହତ କରିପାରିଥିଲେ। ବାରମ୍ବାର ମୁସଲମାନମାନେ ଆକ୍ରମଣ କରି ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ସେ ସମୟରେ ସୂର୍ଯ୍ୟବଂଶର ରାଜତ୍ୱ କାଳରେ ଇଏ ପୁରୀ ସମଗ୍ର ଭାରତର ଏକ ପ୍ରଧାନ ସାଂସ୍କୃତିକ କେନ୍ଦ୍ର ହୋଇ ଉଠିଥିଲା। କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବ ନିଜକୁ ଜଗନ୍ନାଥଙ୍କର ପ୍ରତିନିଧି ବା ସେବକ ମନେ କରୁଥିଲେ। କାଞ୍ଚି ଅଭିଯାନ କାହାଣୀ ବିଶ୍ୱବାସୀଙ୍କ ହୃଦୟରେ ସେ ସବୁଦିନ ପାଇଁ ରଖିଦେଇଗଲେ। ତେଣୁ ଇଏ ସୁନ୍ଦର ଭାବରେ ଯେତେ ଯାହା ହଉ ଜଗନ୍ନାଥ ସଂସ୍କୃତି ସେହିପରି ଆଜି ବି ଉଜ୍ଜୀବିତ ପ୍ରତ୍ୟେକଟି ଓଡ଼ିଆଙ୍କର ହୃଦୟରେ, ପ୍ରତ୍ୟେକଟି ବିଶ୍ୱବାସୀଙ୍କ ହୃଦୟରେ ଜଗନ୍ନାଥ ସଂସ୍କୃତିର ମହନୀୟତା ସ୍ୱତନ୍ତ୍ର ଭାବରେ ଉଜ୍ଜୀବିତ ହେଇକରି ଅଛି। ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ ହେଇଗଲା ଇଏ ସିଂହଦ୍ୱାର, ଗୁମୁଟ, ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱ ଆଜି ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ଆଜି ଭକ୍ତ ଆନନ୍ଦର ସହିତ କ୍ଷେତ୍ରକୁ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଶ୍ରୀମନ୍ଦିରରେ ଭୋଗମଣ୍ଡପର ପ୍ରଚଳିତ ପ୍ରାୟ 1500 ଖ୍ରୀଷ୍ଟାବ୍ଦୀ ସେ ସମୟରେ, 1500 ଶତାବ୍ଦୀ ସମୟରେ ଆରମ୍ଭ ହୋଇଥିଲା ଏବଂ ଏଠି ଅନେକ ପ୍ରକାରର ଭୋଗ ରଖାଯାଏ, ଅଧିବାସ କର୍ମ ହୋଇଥାଏ। ମହାପ୍ରଭୁଙ୍କ ପାଇଁ ବରାଦି ଭୋଗ ବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭୋଗ ସବୁ ସେଇଠି ରଖାଯାଇଥାଏ ଭୋଗ ମଣ୍ଡପରେ। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଯିଏ ପ୍ରଭୁଙ୍କୁ ଦେଖୁଛି ସିଏ ଭାବରେ ବିଭୋର ହୋଇଯାଉଛି ଏବଂ ଇଏ ଭିଡ଼କୁ ଦେଖିଦେଲେ ମନ ପ୍ରଫୁଲ୍ଲିତ ହୋଇଯାଉଛି। ରବିବାରରେ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ, ସୂର୍ଯ୍ୟନାରାୟଣଙ୍କର କିରଣମାଳା ଉତ୍ତାପ ଅତି ତୀବ୍ର ରହିଥିଲେ ମଧ୍ୟ ଭକ୍ତ ପ୍ରଭୁଙ୍କୁ ଦେଖି ତାର ହୃଦୟକୁ ଶୀତଳତା, ସେ ଶୀତଳତାରେ ସେ ଉଦ୍ବୁଦ୍ଧ ହୋଇଯାଉଛି ଏବଂ ଅନୁଭବ କରୁଛି ଶୀତଳତା, ଆନନ୍ଦତାକୁ, ପରମାନନ୍ଦକୁ ଅନୁଭବ କରୁଛି। ମହାପ୍ରଭୁଙ୍କର ଦର୍ଶନ ଏହିପରି ଭାବରେ ଆପଣ କରୁଥାନ୍ତୁ।
ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ସମୟ ଆସି ଉପସ୍ଥିତ, ତେଣୁ ଅକିଞ୍ଚନ ପ୍ରଭୁଙ୍କର ନାମ ନେଇ ତାର ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶୁଣିବା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ ସେଇ।